ଜେଲ ଭିତରେ ବିବାଦୀୟ ବୁଲ୍ଲୀ ବାଈ ଆପର ମାଷ୍ଟରମାଇଣ୍ଡର ଆତ୍ମହତ୍ୟା ଉଦ୍ୟମ। ବୁଲ୍ଲୀ ବାଈ ଆପ୍ ତିଆରି କରି ମୁସଲିମ ମହିଳାଙ୍କ ଫଟୋ ଅପଲୋଡ କରୁଥିବା ଅଭିଯୁକ୍ତ ନୀରଜ ବିଷ୍ଣୋଇ ଜେଲ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଛି। ଏନେଇ ସୂଚନା ଦେଇଛି ପୁଲିସ। ଦିଲ୍ଲୀ ପୁଲିସର ହେଫାଜତରେ ଥିବା ବୁଲ୍ଲୀ ବାଈ ଆପ୍କୁ ତିଆରି କରିଥିବା ଅଭିଯୁକ୍ତ ନୀରଜ ବିଷ୍ଣୋଇ ପଚରାଉଚରା ବେଳେ ଲଗାତାର ବଡ଼ ବଡ଼ ଖୁଲାସା କରିଚାଲିଛି। ସୁଲ୍ଲି ଡିଲ୍ସ ଆପ୍ ନିର୍ମାତାଙ୍କୁ ସେ ଜାଣିଥିବା ଦାବି କରିଛି। ସେ ସୁଲ୍ଲି ଡିଲ୍ ଆପ୍ ତିଆରି କରିଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗରେ ମଧ୍ୟ ଅଛି। 15 ବର୍ଷ ବୟସରୁ ହ୍ୟାକ୍ କରୁଛି ବୋଲି ସେ କହିଛି। ଦିଲ୍ଲୀ କିଷାନଗଡ଼ ପୁଲିସ ଷ୍ଟେସନରେ ରୁଜୁ ହୋଇଥିବା ଏକ ଏଫଆଇଆର୍ରୁ ନୀରଜ କରିଥିବା ଦାବି ପ୍ରମାଣିତ ହୋଇଛି। DCP cyber crime unit KPS Malhotra କହିଛନ୍ତି, ଅଭିଯୁକ୍ତ ନୀରଜ ବିଷ୍ଣୋଇ 15 ବର୍ଷ ବୟସରୁ ୱେବସାଇଟ୍ ସହିତ ହ୍ୟାକିଂ ଏବଂ ଟ୍ୟାମ୍ପରିଂ ଶିଖିଛନ୍ତି। ଏହା ପୂର୍ବରୁ ସେ ଭାରତ ତଥା ପାକିସ୍ତାନର ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର ଅନେକ ୱେବସାଇଟ୍ ହ୍ୟାକ୍ କରିଥିଲେ। ଅଭିଯୁକ୍ତ ନୀରଜ ଜାପାନ ଆନିମେସନ ଗେମିଂ GIYU ପ୍ରତି ଆଗ୍ରହୀ ଥିଲା। ସେହି ଶବ୍ଦର ବ୍ୟବହାର କରି ବିଭିନ୍ନ ଟ୍ୱିଟର ହ୍ୟାଣ୍ଡେଲ ତିଆରି କରୁଥିଲେ ଏବଂ ଏହି ଶବ୍ଦକୁ ବ୍ୟବହାର କରି ଏକ ଟ୍ୱିଟର ଆକାଉଣ୍ଟ ବି ସୃଷ୍ଟି କରିଥିଲେ। ଏହି ମାଧ୍ୟମରେ ସେ ଅନୁସନ୍ଧାନକାରୀ ଏଜେନ୍ସିଗୁଡ଼ିକୁ ତାଙ୍କୁ ଧରିବା ପାଇଁ ଖୋଲା ଚ୍ୟାଲେଞ୍ଜ କରିଥିଲା। ନୀରଜ ଭର୍ଚୁଆଲ ଦୁନିଆ ମାଧ୍ୟମରେ ମୁମ୍ବାଇ ପୁଲିସ ଦ୍ୱାରା ଗିରଫ ହୋଇଥିବା ଲୋକଙ୍କ ସହ ଯୋଗାଯୋଗରେ ଥିଲା ଏବଂ ଟ୍ୱିଟର ଗ୍ରୁପ୍ ଚାଟ୍ ମାଧ୍ୟମରେ ଚାଟ୍ କରୁଥିଲା। ଏଭଳି ପରିସ୍ଥିତିରେ ତାଙ୍କୁ ଧରିବା ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ଘଟଣା ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୁଲିସ ତାକୁ ଆସାମରୁ ଧରିଥିଲା। ଏହି ମାମଲାରେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। Bureau report, Odisha Reporter.